ନାରୀ ସଶକ୍ତିକରଣକୁ ଆଗକୁ ନେବା ପାଇଁ ମୋତେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଏକ ବିଧାୟିକା ପ୍ରାର୍ଥିନୀ ହିସାବରେ ମନୋନୀତ କରିଥିବାରୁ ମୁଁ ତାଙ୍କୁ ଅନ୍ତର ଆତ୍ମାର ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ପ୍ରତ୍ୟେକ ମା ମାଉସୀ ମାନଙ୍କୁ ମୋର ଯୋଡ଼ ହସ୍ତରେ ପ୍ରଣାମ, ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ମୋର ସ୍ନେହାଶିଷ, ମଞ୍ଚାସୀନ ଅତିଥି ମାନଙ୍କୁ ମୋର ଶୁଭେଚ୍ଛା ଏବଂ ଏଠାକାର ଯୋଉ ଯୁବ କଳାକାର ମାନେ ଥିଲେ ସେମାନଙ୍କୁ ମୋର ମଧ୍ୟ ଶୁଭେଚ୍ଛା। ଆଜି ମୁଁ ଗୋଟିଏ କଥା କହିବାକୁ ଯାଉଛି। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଯଦି ଜିତିକି ଆସେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ବିକାଶ ଧାରାର ଯେତିକି ଯୋଜନା ବି ଅଛି ଆପଣମାନଙ୍କ ପାଖକୁ ତୃଣମୂଳ ସ୍ତରରେ ନେଇ ଆସିବି ଏବଂ ଆପଣମାନଙ୍କ ପାଖରେ ପହଞ୍ଚି ପ୍ରତ୍ୟେକ ସମସ୍ୟା ଗୁଡ଼ିକ, ମୌଳିକ ସମସ୍ୟା ଗୁଡ଼ିକ ପ୍ରୟାସ କରିବି ସମାଧାନ କରିବାକୁ। ଆପଣମାନଙ୍କର ମୁଁ ସହଯୋଗ ଆଶୀର୍ବାଦ ଚାହୁଁଛି। ଆପଣମାନେ ଯଦି ସହଯୋଗ ଆଶୀର୍ବାଦ କରନ୍ତି ତାହେଲେ ମୁଁ ଯଦି ଜୟଯୁକ୍ତ ହୋଇ ଆସେ, ଆପଣମାନଙ୍କ ପାଖରେ ଇଏ ଗୋଟିଏ ଝିଅ, ଇଏ ଗୋଟେ ବୋହୂ, ଇଏ ଗୋଟେ ଆପଣମାନଙ୍କର ଭଉଣୀ ଆପଣମାନଙ୍କ ପାଖରେ ସବୁବେଳେ ଆସିକି ଛିଡ଼ା ହୋଇଥିବ। ଏବଂ ଆପଣମାନଙ୍କ ପାଇଁ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଯଦି ଆପଣ ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଚାହୁଁଛନ୍ତି ତାହେଲେ ଗୋଟିଏ କରତାଳି ଆଉ ହୁଳହୁଳିରେ ମୁଁ ଚାହିଁବି କେତେ ଆପଣ। ଧନ୍ୟବାଦ, ଧନ୍ୟବାଦ। ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ବହୁତ ଭାବରେ ଭଲ ଭାବରେ ଚାହୁଁଛନ୍ତି। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ 9 ଜୁଲାଇ 9 ତାରିଖ ଦିନ ଶପଥ ପାଠ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବିନମ୍ର ସହିତ ନିବେଦନ କରୁଛି, ଆପଣ ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ, ଜଣେ ସାଂସଦୀୟ ମଞ୍ଜୁଲତା ମ୍ୟାଡାମ ଆଉ ଗୋଟିଏ ମୋତେ, ଦୁଇଟି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।